ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମକର ହାଟ ଆଜି ଯଶୀପୁରରେ ମଙ୍ଗଳବାର ହାଟ କେତେ ଭିଡ଼ ଲାଗିଛି ଦେଖନ୍ତୁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ମକର ହାଟ କେତେ ଭିଡ଼ ଥିଲା ଆଉ କ'ଣ କ'ଣ ସବୁ ଆସିଛି ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁନି। ଆଉ ମକର ହାଟ ପ୍ରବଳ ଭିଡ଼, ବହୁତ ମଜା ହୁଏ। ଯିଏ ମକର ମାର୍କେଟିଂ କରିଛି ସିଏ ହିଁ ଜାଣିଛି। ତ ଦେଖନ୍ତୁ ଲୋକମାନେ କେତେ ମାତ୍ରାରେ ରାସ୍ତା ଜାମ୍ ଅଛନ୍ତି। ତ ଚାଲନ୍ତୁ ଦେଖନ୍ତୁ ସବୁ କଲକତିଆ ମାଲ ସବୁ ଦେଖନ୍ତୁ, ହରେକ ମାଲ ଯେମିତି ନେବେ ସବୁ ପୁରା ବଡ଼ ବଡ଼ ଟେଣ୍ଟ ଟାଇପ୍ର କରିକି ସବୁ ଟଙ୍ଗା ହେଇଛି। ତ ଦେଖନ୍ତୁ ଆଜି ମକର ହିସାବରେ ଶେଷ ହାଟ ଏଇଟା ଆମର ମଙ୍ଗଳବାର ହାଟଟା, କାହିଁକି ନା ୟା ପରେ ଆଉ ହାଟ ତ ଆସିବନି। ମାନେ ମଙ୍ଗଳବାର ମକର ହାଟ, ମକର ବାସିରେ ଜାଣିକରି ଆଉ ଗୋଟେ ହାଟ ପଡ଼ୁଛି। ତ ଦେଖନ୍ତୁ କେତେ ମାତ୍ରାରେ ଡ୍ରେସ୍ ପତ୍ର ସବୁ ମାନେ କେଉଁ କେଉଁଠୁ ସବୁ ବେପାରୀ ଆସିଛନ୍ତି ଆଉ ମାନେ କହିବା ଅସମ୍ଭବ। ତ ଦେଖନ୍ତୁ ଏପଟେ ଆମର ଯଶିପୁର ପୁଲ ପାଖରୁ ସେପଟେ ଆମର ରରୁଆଁ ଛକ ବସଷ୍ଟାଣ୍ଡ, ଆଉ ବସଷ୍ଟାଣ୍ଡଟା ତ ପୁରା କଭର କରି ଯାଇଛି ଆଜି। ଆଉ ଦୋକାନ ବଜାରରେ ଦେଖନ୍ତୁ ବସଷ୍ଟାଣ୍ଡ ଭିତରଟା ପୁରା ସୁପର ମାର୍କେଟ ଭଳିଆ ହେଇଛି, ପୁରା ଭିତରକୁ ପଶିଯିବେ ସୋରୁମ୍ ଭଳିଆ। ଆଉ ରରୁଆଁ ଛକରୁ ଏପଟେ ଯଶିପୁର ପୋଲ ପର୍ଯ୍ୟନ୍ତ ଖାଲି ଦୋକାନ ହିଁ ଦୋକାନ। ଆଉ ମାନେ ପବ୍ଲିକ ମାନେ କଷ୍ଟମର ବହୁତ ମାତ୍ରାରେ ଆସିଛନ୍ତି, କାହିଁକି ନା ମକର ହାଟରେ ଗୁଡ଼ ତେଲ ସବୁ କିଣା ହୁଏ। ଗୁଡ଼ ପିଠାର ପରବ ମକର ପରବ, ଆଉ ଟୁସୁ ବାନ୍ଦନା ଟୁସୁ ପରବ ହୁଏ। ତ ସେଥିପାଇଁ ସମସ୍ତଙ୍କର ନୂଆ ପରିଧାନ, ନୂଆ ଡ୍ରେସ୍ ପତ୍ର, ଶାଢ଼ୀ ସବୁ କିଣିବା ପାଇଁ ମାନେ ଛୋଟଠୁ ବୁଢ଼ା ଆଉ କାକା ଖୁଡ଼ି ଦେଖନ୍ତୁ ମାନେ ଗାଁରେ ଯେତେ ସମସ୍ତେ ଅଛନ୍ତି ମକର ହାଟଟାକୁ କେହି ମିସ୍ କରିବା ପାଇଁ ଚାହାନ୍ତି ନାହିଁ। ତ ଦେଖନ୍ତୁ କେମିତି ମାନେ ରାସ୍ତା ଖାଲି ଏଇଟା ପେଟ୍ରୋଲ ପମ୍ପଟା ବୋଲି ଟିକେ ଫାଙ୍କା ଅଛି, ଆଉ ନହେଲେ ତ ଆପଣ ରାସ୍ତା ସାଇଡ଼୍ ଦେଖୁଥିବେ। ରାସ୍ତା ସାଇଡ଼୍ ଗୁରେ ତ ଏମିତି, ଆଉ ରାସ୍ତା ଭିତରକୁ ଚାଲନ୍ତୁ ମାନେ ହାଟ ଭିତରକୁ ମୁଁ ଦେଖାଉଛି ଆପଣମାନଙ୍କୁ ହାଟ ଭିତରେ ମାନେ କେତେ ମାତ୍ରାରେ ଭିଡ଼ ବା ଗହଳି ରହିଛି। ତ ଦେଖନ୍ତୁ ଗୋଟେ ଦୋକାନକୁ କିଭଳି ଭାବରେ ଘେରିକି ରଖିଛନ୍ତି ଦେଖନ୍ତୁ। ଆଉ ଏପଟେ ଦେଖୁଥିବେ ତ ଡ୍ରେସ୍ କେମିତି ମେଲିକି ସବୁ ରଖିଛନ୍ତି, ପୁରା ଟେଣ୍ଟ ଗୁଡ଼ିକ ବି ଫେଲ୍ ହେଇଯିବ, ମାନେ ଏତେ ଉଚ୍ଚା ଉଚ୍ଚାର ଡ୍ରେସ୍, ନୂଆ ସୁଟ୍ ସାର୍ଟ, ମାନେ ଜ୍ୟାକେଟ୍, ଚଦର, ଶାଢ଼ୀ ସବୁ। ଆପଣମାନେ ଯଶିପୁର ହାଟ ଏଭଳି ଏକ ହାଟ, ମାନେ ସେଇଟା କଲିକତା, ଝାଡ଼ଖଣ୍ଡ, ମୟୂରଭଞ୍ଜ, ଓଡ଼ିଶାର ପ୍ରାୟତଃ ମୟୂରଭଞ୍ଜ, କେଉଁଝର ଆଉ ଝାଡ଼ଖଣ୍ଡ, କଲିକତା ଏସବୁ ଚାରିପଟୁ ସବୁ ବେପାରୀ ଆସିଥାନ୍ତି ଜିନିଷ ବିକ୍ରି କରିବା ପାଇଁ। ଏଟା ଏକ ବହୁତ ବଡ଼ ହାଟ ଆମ ଅଞ୍ଚଳରେ। ତ ଆପଣ ଯାହା ଜିନିଷ ଖୋଜିବେ ପାଇପାରିବେ। ଦେଖନ୍ତୁ ରାସ୍ତା କେତେ ମାତ୍ରାରେ ଭିଡ଼ ରହିଛି, ଆଉ ଲୋକମାନେ ଆପଣମାନେ ପାଖାପାଖି 2-3 ଲକ୍ଷ ଲୋକର ଭିଡ଼ର ସମାଗମ ହେଇଥିଲା ଆଜି ମଙ୍ଗଳବାର ହାଟରେ। ତ ଦେଖନ୍ତୁ କେତେ ଲୋକ। ଆଉ ଏଇଟା ମୁଁ ଆପଣମାନଙ୍କୁ ରାସ୍ତା ସାଇଡ଼ଟା ଦେଖାଉଛି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ମାନେ ଭିତର ମାର୍କେଟଟା ବି ଦେଖେଇବି, ଆଉ ହାଟରେ ମାନେ ଭିତରେ କ'ଣ କ'ଣ ସବୁ ବିକ୍ରି ହେଉଛି କ'ଣ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଗୁଡ଼ ତେଲର ପରବ ଏଇଟା ମକର ପରବ। ତ ଲୋକମାନେ ଗୁଡ଼ ତେଲ କିଭଳି ଭାବରେ କିଣୁଛନ୍ତି ଗୁଡ଼ ପିଠା ପାଇଁ, ଆଉ ସେଗୁଡ଼ା ସବୁ ଦେଖେଇବି। ତ ଦେଖନ୍ତୁ ଆଉ ଦୋକାନୀ ମାନେ ସାଇକେଲ ଭିଡ଼, ମାନେ ଗାଡ଼ି ଲାଗିଛି, ମାନେ ଆମର ସେପଟେ ରରୁଆଁ ଛକ ସେପଟୁ ଲାଗିଛି, ଏପଟେ ଧବାଡ଼ିଆ ପର୍ଯ୍ୟନ୍ତ, ମାନେ ପାର୍କିଂ ତ ନୁହଁ, ରାସ୍ତା ପୁରା ଜାମ୍, ଟ୍ରାଫିକ୍ ଜାମ୍ ଭଳିଆ। କଟକ ଭୁବନେଶ୍ୱରରେ ବି ସେମିତି ଜାମ୍ ହେଉନଥିବ। ତ ଦେଖନ୍ତୁ ମାନେ ଗାଡ଼ି କିଛି ସମୟ ଯାଉଛି ରହିଯାଉଛି, କିଛି ସମୟ ଯାଉଛି ରହିଯାଉଛି, କାହିଁକି ନା ଏଇଟା ମକର ହାଟ। ତ ଦେଖନ୍ତୁ ସବୁ କଲକତିଆ ମାଲ ଆସିଯାଇଛି, 50 ଟଙ୍କାରେ ସାର୍ଟ, 100 ଟଙ୍କାରେ ସୁଟ୍, ମନର ମତନ ଆପଣ ତ ଜାଣିଥିବେ। ଆଉ ସେ ରାସ୍ତା ସାଇଡ଼ରେ ଯେଉଁ ସୁଟ୍ ସାର୍ଟ ଥାଏ ସେଗୁଡ଼ା କ'ଣ ଆପଣମାନଙ୍କୁ ବୁଝେଇବା ପାଇଁ ପଡ଼ିବ ନାହିଁ। ଆଉ ତ ଦେଖନ୍ତୁ ଡୋଲି ଫୋଲି ବି ଆସିଛି, ଯେହେତୁ ଧାନ ଚାଷ କାମ ସରିଯାଇଛି, ଲୋକ ଧାନ ଫାନ କେଉଁଠି ରଖିବେ ଅମଳ କରିସାରିଲା ପରେ, ସେଗୁଡ଼ାକୁ ବି ଆସିଛି ଦେଖନ୍ତୁ। ଆଉ ତ ଫ୍ରେଣ୍ଡସ୍ ମାନେ ଏଇଭଳିଆ ହାଟ। ତ ବାହାର ଭିଉଟା ତ ଆପଣମାନେ ଦେଖିଲେ।
ୟା ପରେ ମୁଁ ଆପଣମାନଙ୍କୁ ମଙ୍ଗଳବାରର ଭିତର ଭ୍ୟୁ ଦେଖେଇବି। ଆଉ ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି। ଆଉ ତ ଦେଖନ୍ତୁ, ଲୋକ କେତେ ପ୍ରବଳ ଭିଡ଼ ରହିଛି ଆଉ ରାସ୍ତା କେମିତି ଜାମ୍ ରହିଛି। ଆଉ ଆପଣମାନେ ହାଟକୁ ଆସି ନ ପାରିଥିଲେ ବି ଭିଡ଼ିଓ ମାଧ୍ୟମରେ ନିହାତି ଯଶୀପୁରର ମକର ହାଟ, ମଙ୍ଗଳବାର ହାଟ ଦେଖି ନେଇଥିବେ। ତ ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ କରି ଅଛନ୍ତି, ତ ତାହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମକର ହାଟ ଯଶିପୁର କେତେ ଭିଡ଼ ଥିଲା, ଲୋକେ ବାହାରୁ ମଧ୍ୟ ଦେଖି ଜାଣିବେ। ଆପଣମାନଙ୍କ ମନୋରଞ୍ଜନ ପାଇଁ, ଆପଣମାନଙ୍କୁ ଦେଖେଇବା ପାଇଁ ଆମର ଏଇଟା ଗୋଟେ ପ୍ରୟାସ। ତ ଦେଖନ୍ତୁ, ମାନେ ଗାଡ଼ି କେତେ ମାତ୍ରାରେ ଲାଗିଛି ଦେଖନ୍ତୁ। ହାଟ ଜାମ୍ ଅଛି, ସେଥିପାଇଁ ଏତିକି ଗାଡ଼ି ଯାଇପାରୁନି। ଆମେ ଧବାଡ଼ିହା ଓଭରବ୍ରିଜ୍ ପର୍ଯ୍ୟନ୍ତ ପହଞ୍ଚି ଆସିଲୁଣି ଦେଖନ୍ତୁ। ଆଉ ଓଭରବ୍ରିଜ୍ ଉପରୁ ଦେଖନ୍ତୁ କେମିତି ଟ୍ରକ୍ ସବୁ ଲାଗିଛି, ବସ୍, ଟ୍ରକ୍ ସବୁ। ଆଉ ସେପଟେ ତାମାନେ ଯାଇ ହେଉନି, ଏତେ ଭିଡ଼ ଅଛି, ଟ୍ରାଫିକ୍ ଏତେ ଜାମ୍। ମାନେ ଆପଣ ଗଲେ ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିଯିବ ଆପଣମାନଙ୍କୁ ହାଟ ମାର୍କେଟଟା କ୍ରସ୍ କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମେ ତ କାରରେ ଅଛୁ, ଆଉ ବେଶୀ ଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି, ତଥାପି ଯାହା ଦେଖେଇଛି ବହୁତ ଦେଖେଇଛି। ଆଉ ଏମିତି ମୁଁ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋର ଚ୍ୟାନେଲରେ ଛାଡ଼େ। ମୋର ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ।